ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରତାପ କୁମାର। ସକାଳୁ ସକାଳୁ ମୁଁ ଆଜି ବିଲକୁ ଯାଉଛି। କାଲି ବହୁତ ବର୍ଷା ହେଇଛି, ବିଲରେ ପାଣି ରହିଯାଇଥିବ। ତ ମୁଁ ମୋ ପାୱାର ୱେଡର ଆଣି ରଖିଦେଇଛି। ଏବେ ମୁଁ ପାୱାର ୱେଡର ଦ୍ୱାରା ମୁଁ ଚାଷ କରିବି। ମୁଁ ଆଗରୁ ପାୱାର ୱେଡର ରଖିଦେଇଛି, ବିଲରେ ପାଣି ଅଛି। ଏବେ ହଳ କରିବି ପାୱାର ୱେଡରରେ। ପାଣି ପୁରା ଭର୍ତ୍ତି ହେଇଛି, ଦେଖୁଛନ୍ତି ଏ ବିଲରେ ପାଣି ଅଛି। ଏବେ ପାଣି ଆଗରୁ ମୁଁ ପାୱାର ୱେଡର ଆଣିକି ରଖିଦେଇଥିଲି, ତ ପାଣି ନଥିଲା, ତେଣୁକରି ଲାଗିଯାଉଥିଲା। ଏବେ ମୁଁ ଯାଉଛି ପାୱାର ୱେଡର ଷ୍ଟାର୍ଟ କରିକିରି ଟିକେ ହଳ କରିଦେବି, ଆଉ ଘରଣୀ ଆସିଲେ ତାର ଲଗେଇବ। ଆଉ ମୁଁ ଖାଲି କାଦ କରିକିରି ଚାଲିଯିବି। ବର୍ଷା ବହୁତ କମ୍ ହେଉଛି, ଆଉ ଡର ମଧ୍ୟ ଲାଗୁଛି ଚାଷ କରିବା ପାଇଁ। ବହୁତ କମ୍ କମ୍ ରେୟାର ବର୍ଷା ହେଉଛି। ତ କାଳେ ଆମେ ଯଦି ତଳି ଲଗେଇଦେବୁ, ତ ବର୍ଷା ଯଦି ନ ହେବ ଆମେ ଫସିଯିବୁ, ତେଣୁକରି ଡର ଲାଗୁଛି। ବର୍ଷା ବିନା ଏ ଚାଷ ହେଇପାରିବନି। ଆମର ଏଠି କୌଣସି ନଦୀରୁ ପାଣି ଆସିପାରିବନି କି ପୋଖରୀରୁ ପାଣି ମଧ୍ୟ ଆସିପାରିବନି। ଏମିତି ଜାଗାରେ ଆମ ଜମି ଅଛି। ଛୋଟଟା ଦେଖୁଛନ୍ତି ମୋ ପାୱାର ୱେଡର, ଏଇଟା ହେଉଛି ମୋର ପାୱାର ୱେଡର ଅଛି। ଏଇଟା ଛୋଟ ଅଛି, ଦେଖାଯାଉନି ଭଲକି। ତ ମୁଁ ତେଲ ମଧ୍ୟ ଆଣିଛି, ତେଲ ନଥିଲା, ଆଗେ ତେଲ ଢାଳିବି, ତାପରେ ଯାଇକିରି ପାୱାର ୱେଡର ଷ୍ଟାର୍ଟ କରିବି। ପାଣି ଅଛି, ଜର ରହିଯାଇଛି ପାଣି। ପାଣି ନଥିଲା ବୋଲି ଗାଡ଼ିଟି ଲାଗିଯାଉଥିଲା। ଏ ହେଉଛି ତେଲ ଆଣିଛି ମୁଁ, 1 ଲିଟର ପେଟ୍ରୋଲ ଆଣିଛି। ଏଇଟା ହେଉଛି ଆମର ପେଟ୍ରୋଲ ଟାଙ୍କି, ଏଇଠି ପେଟ୍ରୋଲ ପକାଯିବ। ଏଠି ବି ଲାଗୁଛି। ସ୍ଲିପ୍ ମାରୁଛି। ମୁଁ 1 ଲିଟର ପେଟ୍ରୋଲ ଦେଇ ଦେଇଛି। ଦେଖିବା କେତେ ଜମି ଯାଉଛି ପର୍ଯ୍ୟନ୍ତ ତଷି ହେଉଛି, କେତେଟା ବେଡ଼ା ତଷି ପାରିବି 1 ଲିଟରରେ। ପାୱାର ୱେଡର ଏବେ ଷ୍ଟାର୍ଟ କରିଦେଇଛି। ମୁଁ ଏବେ ମୋବାଇଲଟା ରଖିବାକୁ ଯାଉଛି, ପୁଣି ଯାଇକିରି ମୁଁ ହଳ କରିବି।
ହଳ କରି ସାରି ଦେଇଛି ଦୁଇଟା। ଏଟା ଗୋଟେ କ୍ୟାରି, ଏଟା କାଦୁଅ ହେଇଯାଇଛି, ଖାଲି ଲଗେଇବାର ବାକି ଅଛି। ଆଉ ଏଟାକୁ ଏଇ ଯୋଉ ଅଛି, ଏଟାକୁ ଖାଲି ପୁରେଇ ଦେଇଛି, ଏକ ପୁରା ଦେଇଛି। ଆଉ 2 ଦିନ ପରେ ଆଉ ଥରେ ଯେତେବେଳେ ଘାସ ଗୁଡ଼ା ପଚିଯିବ, 2-3 ଦିନ ପରେ ଆଉ ଥରେ ଦୁଇ ପୁର ହେଇଗଲେ ପୁରା କାଦୁଅ ହେଇଯିବ। ଆଉ ତାପରେ ଆଗକୁ ଅଛି ବିଲ, ସେଠି ମଧ୍ୟ ଯିବି। ଆଉ ଏଟା ତ ଲଗେଇବାର ଲାୟକ ହେଇଯାଇଛି, ଖାଲି ଘାସଗା ବାଛି ଦେବା କଥା ଆସିକିରି, ତାହେଲେ ତଳି ଲଗା ଆରମ୍ଭ ହେଇଯିବ। ତ ଏବେ ମୁଁ କାମ ସାରି ଦେଇଛି, ଘରକୁ ଯାଉଛି। ଆଉ କିଛି ନାସ୍ତା ଫାସ୍ତା କରିକି ଏବେ ଡ୍ୟୁଟି ଯିବାକୁ ପଡ଼ିବ। ତ ମୁଁ ନେକ୍ସଟ ଟାଇମ୍ ଯଦି ଆଉ ଥରେ କ'ଣ ହଳ କରିବି, ତାହେଲେ ମୁଁ ନିଶ୍ଚୟ ଭିଡ଼ିଓ କରି ଆପଣଙ୍କ ପାଖକୁ ପଠାଇ ପାରିବି। ତ ତବ ତକ ମୁଁ ରହୁଛି। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ ସେୟାର ଯଦି କରିନାହାନ୍ତି ତାହେଲେ କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍ ନିହାତି କରିବାକୁ ଭୁଲିବେନି। ଆଉ ମୁଁ ୱେଟିଂ କରିବି ଆପଣଙ୍କ କମେଣ୍ଟକୁ, ଆପଣ କେମିତି କମେଣ୍ଟ କରୁଛନ୍ତି ମୁଁ ନିଶ୍ଚୟ ଅପେକ୍ଷା କରିବି। ତ ତବ ତକ ମୁଁ ରହୁଛି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ। ଜୟ ହିନ୍ଦ, ଜୟ ଜଗନ୍ନାଥ। ମୁଁ ପ୍ରତାପ କୁମାର। ଏମିତି ହସୁଥାନ୍ତୁ, ଆପଣମାନେ ମଧ୍ୟ ହସୁଥାନ୍ତୁ, ମୁଁ ମଧ୍ୟ ହସୁଥିବି।